ଅପରାଧୀଙ୍କୁ ଜଗିବ ଏଆଇ କ୍ୟାମେରା। ଫେସ୍ ରିଡିଂରୁ ଧରାପଡ଼ିବେ ସନ୍ଦିଗ୍ଧ। ହିଟ୍ ଆଣ୍ଡ ରନ୍ ମାମଲାରେ ଖସିଯାଉଥିବା ଅଭିଯୁକ୍ତ ହେବେ ଟ୍ରାକ୍। ସହରକୁ ପ୍ରବେଶ ଏବଂ ପ୍ରସ୍ଥାନରେ ନଜର ରଖିବ ଏଆଇ କ୍ୟାମେରା। ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଉ କିମ୍ବା ଗଳିକନ୍ଦି, ଏବେ ଫେସ୍ ରିଡିଂ ମାଧ୍ୟମରେ ଧରାପଡ଼ିବେ ସନ୍ଦିଗ୍ଧ। ହିଟ୍ ଆଣ୍ଡ ରନ୍ ମାମଲାରେ ଖସିଯାଉଥିବା ଅଭିଯୁକ୍ତଙ୍କୁ ଟ୍ରାକ୍ କରିବ କ୍ୟାମେରା। ସହରକୁ ପ୍ରବେଶ ଏବଂ ପ୍ରସ୍ଥାନରେ ନଜର ରଖିବ ଅତ୍ୟାଧୁନିକ ଏଆଇ କ୍ୟାମେରା। ଅପରାଧୀଙ୍କୁ ଚିହ୍ନଟ, ଆଇନ ଶୃଙ୍ଖଳା ରୋକିବା, ଟ୍ରାଫିକ ସମସ୍ୟା ଦୂର କରିବା ଏବଂ ସହର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଏଭଳି ପଦକ୍ଷେପ ନେବାକୁ ଯାଉଛି କମିଶନରେଟ ପୋଲିସ। ଆପାର୍ଟମେଣ୍ଟ ଏବଂ ବ୍ୟାଙ୍କଗୁଡ଼ିକୁ ତାଗିଦ କରିଛନ୍ତି ପୋଲିସ କମିଶନର। ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲଗାଇବାକୁ ଅପିଲ କରିଛି କମିଶନରେଟ ପୋଲିସ।
ଏଟା କେବଳ କ୍ୟାମେରା ନୁହେଁ, ଏଟା କ୍ୟାମେରା ଉପରେ ଆମେ କହୁଛୁ ଯେ ଏଆଇ ଏନେବଲ୍ଡ କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି, ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା ଏଆଇ ଏନାଲିସିସ୍ ତାକୁ ଆଉ ତ୍ୱରାନ୍ୱିତ କରିବ। ଆମେ ବିଶ୍ୱାସ କରୁଛୁ ଯେ ଅଧିକା କ୍ୟାମେରା ଏବଂ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ କଲା ପରେ ଆମେ ଯେଉଁ ବର୍ତ୍ତମାନ ଯେଉଁ ସେବା ଦେଇପାରୁଛୁ ଆମେ ପ୍ରିଭେନ୍ସନ୍ର, ଡିଟେକ୍ସନ୍ର, ତାର और ଏଫିସିଏନ୍ସି ଆସିବ ଏବଂ ତାର ଟାଇମ୍ ବି ଜଲ୍ଦି ସ୍ପିଡ୍ ହେଇଯିବ।
ଭୁବନେଶ୍ୱର ସ୍ମାର୍ଟ ସିଟି ଅଧୀନରେ 258ଟି ଲୋକେସନରେ 1100ଟି କ୍ୟାମେରା ଲାଗିଛି। ଆହୁରି 250ଟି ଜାଗାରେ 2000ରୁ ଅଧିକ ଏଆଇ କ୍ୟାମେରା ଇନଷ୍ଟଲ ହେବ। ଅନେକ ସମୟରେ ରାଜଧାନୀରେ ଅପରାଧ ଘଟାଇ ଅପରାଧୀ ଖସି ପଳାଉଛନ୍ତି। ଏବେ ନଜର ପକାନ୍ତୁ ଏମିତି କିଛି ଅପରାଧ ଉପରେ। ବିଏମ୍ସି ସଫେଇ କର୍ମଚାରୀ ସଂଘର ସମ୍ପାଦକ ସହଦେବ ନାୟକ ହତ୍ୟାକାଣ୍ଡ ମାମଲା। ଜାତୀୟ ରାଜପଥରେ ସିସିଟିଭି ନଥିବାରୁ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଥିଲା ଚ୍ୟାଲେଞ୍ଜ। ସେହିଭଳି ସୁନ୍ଦରପଦା ଜଟଣୀ ରାସ୍ତାରେ ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀମାନେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ବେଳେ ବାଇକ୍ରୁ ଖସିପଡ଼ି ପ୍ରାଣ ଯାଇଥିଲା ମହିଳାଙ୍କର। ଘଟଣାସ୍ଥଳରେ ସିସିଟିଭି ନଥିବାରୁ ଅଭିଯୁକ୍ତଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ମଧ୍ୟପ୍ରଦେଶର ଧାର ଗ୍ୟାଙ୍ଗ ଏକାଧିକ ଆପାର୍ଟମେଣ୍ଟରେ ଲୁଟ୍ କରି ରାଜଧାନୀରେ ଆତଙ୍କ ଖେଳାଇଥିଲେ। ଦୀର୍ଘ କିଛି ଦିନର ଛକାପଞ୍ଝା ପରେ ଗ୍ୟାଙ୍ଗର ମୁଖିଆଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ।
ଯେଉଁ ଥାନା ଗୁଡ଼ାର ଏକ୍ସପିରିଏନ୍ସ ରହିଛି, ଯେଉଁଠି କି କେଉଁ ଏଟା ଅପରାଧ ପ୍ରବଣ ହେଇପାରେ କିମ୍ବା କେଉଁ ଜାଗାରେ ସେଡୋ ଏରିଆ ଏବେ ରହିଯାଉଛି, ଯେଉଁ ଜାଗାରେ ଏବେ କଭର ହେଉନାହିଁ। ସେକେଣ୍ଡ ଆସ୍ପେକ୍ଟ ଟ୍ରାଫିକ୍ ଆସ୍ପେକ୍ଟରେ, ଟ୍ରାଫିକ୍ ହିସାବରେ କେଉଁ ଜାଗା ଆମକୁ ଅଛି, ଯେଉଁ ଜାଗାରେ ଆମକୁ ଦୁର୍ଘଟଣା କିମ୍ବା ପାଇଁ ଅଧିକା ସର୍ଭେଲେନ୍ସ ଦରକାର, ସେଟା କରାହେଇଛି। ଏବଂ ନିଜେ ସ୍ମାର୍ଟ ସିଟି ଯେଉଁ ଅଛନ୍ତି ଲୋକ, ତାଙ୍କୁ ବି ମତ ମତାନ୍ତର ନିଆହେଇଛି ଯେ ସେମାନେ କ'ଣ ଅନୁଭବ କରୁଛନ୍ତି ଯେ କେଉଁ ଜାଗା ଆଉ କ୍ୟାମେରା ହେଇପାରେ। ଏଟିଏମ୍ ଇତ୍ୟାଦିର ପାଖାପାଖି ଜାଗାକୁ ଆମେ କେମିତି ଏଇଟା ତା ଭିତରେ ଏଇଟା କରିପାରିବୁ, ଏଇ ଅନୁସାର ଏଇଟା ତାର ଆଇଡେଣ୍ଟିଫିକେସନ୍ କରାହେଇଛି।
ରାଜଧାନୀର ସ୍ମାର୍ଟ ସିଟି ଅଧୀନରେ ଲାଗିଥିବା ଅନେକ ସିସିଟିଭି କାମ କରୁନି। ଏବେ ପୋଲିସର ଏଆଇ କ୍ୟାମେରା ଇନଷ୍ଟଲ ପଦକ୍ଷେପ ରାଜଧାନୀବାସୀଙ୍କୁ କେତେ ସୁରକ୍ଷା ଦେଉଛି, ତାକୁ ଦେଖିବାକୁ ବାକି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।